ଭୁବନେଶ୍ୱରର KIIT TBI, Academic Health Science Network, Humber, Bhubaneswar City Knowledge Innovation Cluster Foundation ମିଳିତ ଆନୁକୂଲ୍ୟରେ 3 ଦିନିଆ UK India Health Tech Boot Camp ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ଡିଜିଟାଲ ହେଲ୍ଥ କେୟାର କ୍ଷେତ୍ରରେ କାର୍ଯ୍ୟ କରୁଥିବା 25ଟି ଷ୍ଟାର୍ଟଅପ୍ କମ୍ପାନୀ ଯୋଗ ଦେଇଥିଲେ। ବୁଟ୍ କ୍ୟାମ୍ପର ଦ୍ୱିତୀୟ ଦିବସରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ କୋଭିଡ ପରେ ପ୍ରଯୁକ୍ତି ଭିତ୍ତିକ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଥିଲେ। ସେ ଜିନୋମିକ୍ସ ଓ ବାୟୋ ଇଞ୍ଜିନିୟରିଂ ଜରିଆରେ ପ୍ରତିଷେଧମୂଳକ ହସ୍ତକ୍ଷେପ ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ବିଭିନ୍ନ ପଦକ୍ଷେପ ଓ କିମ୍ସ ଭୁବନେଶ୍ୱରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ। କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ British High Commissioner Peter Cook boot camp ପାଇଁ 150ରୁ ଉର୍ଦ୍ଧ୍ୱ ଆବେଦନ ଆସିଥିବା ଦେଖି ସନ୍ତୋଷ ବ୍ୟକ୍ତ କରିବା ସହ ଏହାକୁ ଭବିଷ୍ୟତରେ England, America, Latin America, Europe ଓ ବିଶ୍ୱର ଅନ୍ୟ ଦେଶରେ ପ୍ରସାର ହେବା ନେଇ ଆଶା ବ୍ୟକ୍ତ କରିଥିଲେ। କିଟ୍ ଟିବିଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ସ୍ୱାର କହିଥିଲେ, ବର୍ତ୍ତମାନ ସୁଦ୍ଧା କିଟ୍ ଟିବିଆଇ 380ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ ଜରିଆରେ 5000ରୁ ଉର୍ଦ୍ଧ୍ୱ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିସାରିଛି। ସ୍ୱାସ୍ଥ୍ୟ କ୍ଷେତ୍ର ବ୍ୟତୀତ କିଟ୍ ଟିବିଆଇ କୃଷି, IT, engineering, ପରିବେଶ, ମଳଜଳ ପରିଚାଳନା ଓ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛି।
ମାନେ ଏଠି ତାଲିମ ନେଇଛନ୍ତି, କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଏହି ଶିବିର ଉତ୍ସାହଜନକ ରହିବ ଏବଂ ପରୋକ୍ଷ ଭାବେ ରାଜ୍ୟର ଅର୍ଥନୀତି ଉପରେ ଏହାର ଯଥେଷ୍ଟ ପ୍ରଭାବ ରହିବ। ନିଶ୍ଚିତ ଭାବେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାହେତୁ ତାଙ୍କର ଇନକ୍ୟୁବେସନ୍ ସେଣ୍ଟର ପକ୍ଷରୁ ହୋଇଥିବାରୁ ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ସାଧୁବାଦ ଦେବି ଏବଂ ଭୁବନେଶ୍ୱର ସିଟି ନଲେଜ ସେଣ୍ଟରର ମଧ୍ୟ ଏଥିରେ ଯଥେଷ୍ଟ ସହଯୋଗ ରହିଛି ଏବଂ ଏ ଆଗାମୀ ଦିନରେ ଏହାର ପରିସର ଆହୁରି ବ୍ୟାପକ ହେବ।
I'm very pleased to be part of the UK India Bootcamp program. I represent Department for Business and Trade. So it's been very exciting to meet with Indian companies. I'm so amazed by their enthusiasm and potential value their innovations can add to NHS and healthcare system in the UK.
ଆମେ ଏଇ ଯେଉଁ ପ୍ଲାଟଫର୍ମଟା କ୍ରିଏଟ୍ କରିଛୁ କିଟ୍ ଟିବିଆଇରେ ଥ୍ରୁ ବ୍ରିଟିଶ ହାଇ କମିଶନ ସପୋର୍ଟରେ, ଏଇ କମ୍ପାନୀ କେମିତି ଯିବେ ୟୁକେକୁ, ସେଠି ତାଙ୍କର ସେଟଅପ୍ କରିବେ enterprises, which is very very important. ତ ଏଇ ଯେ ଆମେ କହୁଛୁ ଟେକ୍ନୋଲୋଜି ଡିପ୍ଲୟମେଣ୍ଟ ପ୍ରୋଗ୍ରାମ, ଷ୍ଟାର୍ଟଅପ୍ ମାନେ ଟେକ୍ନୋଲୋଜି ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ସେମାନେ ଟେକ୍ନୋଲୋଜି ଡିପ୍ଲୟମେଣ୍ଟ କରିପାରୁନାହାନ୍ତି। ସୋ ଏଇଟା ଗୋଟେ ମିଡ଼ିଆ ଯେଉଁଟା ବ୍ରିଟିଶ ହାଇ କମିଶନ କରିଛି, ଏଥିରେ ଆମେ କରିବୁ। ଏଇଟା ମଧ୍ୟ ଆଗକୁ ନେଇକି ଯିବୁ ଆଉ ତାକୁ ବଡ଼ ଧରଣର କରିବୁ।